ଥରେ ଏକ ଚଢ଼େଇ ବ୍ୟାଗ ଧରି ରାସ୍ତା ପାରି ହୋଇ ଏକ ଜାଗାକୁ ଯାଉଥିଲା। ସେହି ସମୟରେ ଏକ କାଉ ମଦ ପିଇ ଗାଡ଼ି ଚଲାଉଥିଲା। ହଠାତ୍ ସେ ଚଢ଼େଇ ଉପରେ ଗାଡ଼ି ଚଲେଇ ଦେଲା। ଚଢ଼େଇ ରକ୍ତାକ୍ତ ହୋଇ ରାସ୍ତା ଉପରେ ପଡ଼ିଥିଲା। କାଉର ଚେତା ଫେରିଲା ପରେ ସେ ଗାଡ଼ିରୁ ଓହ୍ଲେଇ ଚଢ଼େଇ ପାଖକୁ ଗଲା। ଚଢ଼େଇ ତାକୁ ଦେଖି ସାହାଯ୍ୟ ମାଗିଲା।
ବଞ୍ଚାଅ, ମୋତେ ବଞ୍ଚାଅ, ଦୟାକରି ମୋର ସାହାଯ୍ୟ କର।
ଆରେ ଆରେ ଆରେ, ମୁଁ ନିଶାରେ ଏ କ'ଣ କରିଦେଲି? ଯଦି ମୁଁ ଚଢ଼େଇକୁ ନେଇ ମେଡିକାଲ ଯିବି, ସମସ୍ତେ ଏ କଥା ଜାଣିଯିବେ। ପୋଲିସ ମୋତେ ଜେଲରେ ଭର୍ତ୍ତି କରିଦେବ। ଏଠି ତ କେହି ବି ନାହାନ୍ତି। ଭଲ ହେବ ମୁଁ ଏ ଜାଗା ଛାଡ଼ି ଚାଲିଯାଏ। ଏ ଚଢ଼େଇ ତ ଅନେକ ଗହଣା ପିନ୍ଧିଛି। ମଲା ପରେ ଏ ଗହଣା ତାର କିଛି କାମରେ ଆସିବନି। ମୁଁ ୟାଠାରୁ ତାର ସବୁ ଗହଣା ନେଇ ଚାଲିଯାଏ।
କାଉ ଚଢ଼େଇକୁ ସାହାଯ୍ୟ କଲା ନାହିଁ। ଓଲଟା ତା ପାଖରୁ ସବୁ ସୁନା ଗହଣା ନେଇ ସେଠାରୁ ଚାଲିଗଲା। ସାହାଯ୍ୟ ନ ପାଇ କିଛି ସମୟ ପରେ ହିଁ ଚଢ଼େଇର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ତା ଆତ୍ମାକୁ ଶାନ୍ତି ମିଳିଲାନି। ସେ ଗୋଟେ ପିଶାଚୀ ପାଲଟିଗଲା।
ଦୁଷ୍ଟ କାଉ, ତୁ ଏତେ ଲୋଭୀ! ମୋ ଉପରେ ଗାଡ଼ି ଚଢ଼େଇ ଦେଇ ନେଇଗଲୁ। ମୋତେ ସାହାଯ୍ୟ ନ କରି ମରିବା ପାଇଁ ଏଠି ଛାଡ଼ିଦେଲୁ। ମୋର ସବୁ ସୁନା ଗହଣା ନେଇ ଚାଲିଗଲୁ। ତୋରି ପାଇଁ ମୁଁ ମରିଛି। ମୁଁ ତୋତେ ଛାଡ଼ିବିନି, ଜମାରୁ ଛାଡ଼ିବିନି। ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେଇକି ରହିବି। ତୁ ମୋ ଜୀବନକୁ ଛାରଖାର କରିଦେଲୁ। ମୁଁ ତୋତେ ଛାଡ଼ିବିନି, ଜମାରୁ ଛାଡ଼ିବିନି। ମୁଁ ତୋତେ ମାରିଦେବି, ପ୍ରତିଶୋଧ ନେଇକି ରହିବି।
ଏମିତି କହି ସେ ପାଖରେ ଥିବା ଗଛରେ ଯାଇ ରହିଲା ଆଉ କାଉ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। ହେଲେ ସେ ରାସ୍ତା ଦେଇ ଦିନେ ବି ଆଉ କାଉ ଗଲା ନାହିଁ। ବେଶ୍ କିଛି ଦିନ ବିତିଗଲା। ଦିନେ ଏକ ପାରା ସେ ରାସ୍ତା ଦେଇ ତା ଘରକୁ ଯାଉଥିଲା।
ଏମିତି ଶବ୍ଦ କରି କିଏ କାନ୍ଦୁଛି? ମୋତେ ଭାରି ଡର ଲାଗୁଛି। ମୁଁ ଶୀଘ୍ର ଏଠୁ ଚାଲିଯାଏ।
ଏମିତି କହି ପାରା ସେଠୁ ଚାଲିଯିବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ ପିଶାଚୀ ଆସି ଚଢ଼େଇ ସାମ୍ନାରେ ଠିଆ ହୋଇଗଲା।
କିଏ ତୁମେ? ତୁମ ଚେହେରା ଏତେ ଭୟଙ୍କର କ'ଣ ପାଇଁ? ମୋତେ ଛାଡ଼ିଦିଅ, ମୋତେ ମାରନି। ମୁଁ ତୁମର କିଛି କ୍ଷତି କରିନି।
ହେଲେ କ'ଣ ମୁଁ କାହାର କ୍ଷତି କରିଥିଲି? ତଥାପି ତ ମୋତେ ମରିବାକୁ ପଡ଼ିଥିଲା। ମୁଁ କାହାକୁ ଛାଡ଼ିବିନି। ଏ ରାସ୍ତାରେ ଯିଏ ବି ଯିବ, ମୁଁ ତାକୁ ମାରିଦେବି। ମୋତେ କ'ଣ ଏ ସଂସାର ଛାଡ଼ିକି ଯିବାର ଇଚ୍ଛା ଥିଲା? ତଥାପି ତ ମୋତେ ମରିବାକୁ ପଡ଼ିଲା ନା। ହେଲେ ମୁଁ କାହିଁକି ଛାଡ଼ିବି ତୋତେ?
ମୋ ଉପରେ ଦୟା କର, ମୋତେ ମାରନି, ମୋତେ ଘର ଯିବାକୁ ଦିଅ।
ଠିକ ଅଛି, ମୁଁ ତୋତେ ଛାଡ଼ିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁ ଯଦି ପୁରା କରିଦେବୁ, ତାହେଲେ ମୁଁ ତୋତେ ଛାଡ଼ିଦେବି।
ଆଚ୍ଛା, ଠିକ ଅଛି, ମୋତେ କୁହ, ମୁଁ ତୁମ ପାଇଁ କ'ଣ କରିବି?
ଶୁଣ, ଏ ଜଙ୍ଗଲରେ ଗୋଟେ କାଉ ରହେ। ତାକୁ ଧରି ମୋ ପାଖରେ ଆସିବୁ। କହ, ତୁ ମୋ କାମ କରିବୁ କି ନାହିଁ?
କ'ଣ କହିଲ? କାଉ? ସେ ଆମ ଜଙ୍ଗଲର ସବୁଠାରୁ ଧନୀ ଆଉ ଶକ୍ତିଶାଳୀ। କେହି ବି ତା ପାଖରେ ମାରିବାକୁ ସାହସ କରନ୍ତିନି। ମୁଁ ଯଦି ତା ପାଖକୁ ଯିବି, ସେ ମୋତେ ମାରିଦେବ। ମୁଁ କାଉ ପାଖକୁ ଯାଇପାରିବିନି। ତମେ ଆଉ କିଛି କହ।
କ'ଣ କହିଲୁ? ତୁ ସେ କାଉକୁ ଧରି ଆଣି ପାରିବୁନି? ଠିକ ଅଛି, ତାହେଲେ ଏବେ ତୁ ମର।
ପାରାକୁ ଆଉ କିଛି କହିବାର ସୁଯୋଗ ନ ଦେଇ ତାକୁ ମାରି ଖାଇଦେଲା। ପରଦିନ ସକାଳେ ଗଛ ତଳେ ମରିଯାଇଥିବା ପାରାକୁ ସମସ୍ତେ ଦେଖିଲେ। ଭୟରେ ଆଉ କେହି ବି ସେ ରାସ୍ତା ଦେଇ ଯିବା ପାଇଁ ସାହସ କଲେ ନାହିଁ। ହେଲେ ରାତି ସମୟରେ ଯଦି କେବେ କେହି ଭୁଲରେ ଯାଉଥିଲେ, ପିଶାଚୀ ତାକୁ ଅଟକାଉଥିଲା ଆଉ କାଉକୁ ତା ପାଖକୁ ଆଣିବାକୁ କହୁଥିଲା। ଚଢ଼େଇମାନେ ଏ କଥାରୁ ରାଜି ନ ହେବାରୁ ପିଶାଚୀ ତାଙ୍କୁ ମାରିଦେଉଥିଲା। ଏମିତି ବେଶ୍ କିଛି ଦିନ ବିତିଗଲା। ପିଶାଚୀ ସେ ଗଛରେ ପ୍ରତିଶୋଧ ନେବା ପାଇଁ ଜଗି ବସିଥିଲା।
ଜାଣିପାରୁନି ମୁଁ କେବେ ସେ ଦୁଷ୍ଟ କାଉକୁ ଧରି ମାରିବି। ତାକୁ ମାରିଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ପ୍ରତିଶୋଧ, ପ୍ରତିଶୋଧ ମୁଁ ନେଇକି ରହିବି। ଛାଡ଼ିବିନି, ଛାଡ଼ିବିନି, କାହାକୁ ଛାଡ଼ିବିନି।
ଏ କ'ଣ? ଏ ସ୍ୱର ତ ଗୋଟେ ପିଶାଚୀର। ତା ମାନେ ଏ ଆଖପାଖରେ ଗୋଟେ ପିଶାଚୀ ଅଛି। ସେ ପ୍ରତିଶୋଧ କଥା କାହିଁକି କହୁଛି? ମୁଁ ତା ପାଖକୁ ଯାଏ, ତାହେଲେ ଯାଇ ମୁଁ ସବୁ ଘଟଣା ଜାଣିପାରିବି।
ଏମିତି ଚିନ୍ତା କରି ଚାରିପାଖରେ ସେ ପିଶାଚୀକୁ ଖୋଜିଲା।
ପିଶାଚୀ ଏସବୁ ଦେଖି କହିଲା,
କିଏ ତୁ? ମୋ ପାଟି ଶୁଣିଲେ ସମସ୍ତେ ଭୟରୁ ଏଠି ଚାଲିଯାଆନ୍ତି, ଏଣେ ତେଣେ ଫୋପାଡ଼ି ହେଇକି ପଳାନ୍ତି। ହେଲେ ତୁ ମତେ ଖୋଜୁଛୁ, ତୋର ଏତେ ସାହସ, ତୋତେ କଣ ଭୟ ଲାଗୁନି?
ମୁଁ ଜଣେ ତାନ୍ତ୍ରିକ, ମୁଁ କୌଣସି ଭୂତ ପିଶାଚୀକୁ ଭୟ କରେ ନାହିଁ। ଏବେ କହ, ପ୍ରତିଶୋଧ ପ୍ରତିଶୋଧ କହି କହି କାହିଁ ଚିତ୍କାର କରୁଥିଲୁ? କଣ ହେଇଛି ତୋ ସାଙ୍ଗରେ, ମତେ କହ।
ପିଶାଚୀ ଚଢ଼େଇ ତା ସହ ଯାହା ବି ହୋଇଥିଲା ତାନ୍ତ୍ରିକ ବୁଢ଼ୀକୁ ସବୁ ଘଟଣା କହିଲା।
ଶୁଣିଲୁ ତ ମୋର ପୁରା କାହାଣୀ? ଏବେ ମୁଁ ପ୍ରତିଶୋଧ ନ ନେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି। ମୁଁ ସେ ଦୁଷ୍ଟ କାଉକୁ ମାରି ମୋର ପ୍ରତିଶୋଧ ନେବି। ଏବେ କହ, ତୁ କଣ ମୋତେ ସାହାଯ୍ୟ କରିବୁ?
ହଁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତୋ ସହ ଯାହା ବି ହୋଇଛି ଅନ୍ୟାୟ ହୋଇଛି। ହେଲେ ଗୋଟେ କଥା, ସେ ଦୁଷ୍ଟ କାଉ ପାଇଁ ନିରୀହ ଚଢ଼େଇମାନଙ୍କୁ ମାରିବା ବନ୍ଦ କର।
ପିଶାଚୀ ଚଢ଼େଇ ତାନ୍ତ୍ରିକର କଥା ମାନିଗଲା। ତାପରେ ତାନ୍ତ୍ରିକ ବୁଢ଼ୀ ତା ଯାଦୁ ଶକ୍ତିରେ ସୁନାର ହାଣ୍ଡି ଆଣିଲା। ସେ ହାଣ୍ଡି ଭିତରେ ପିଶାଚୀ ଚଢ଼େଇକୁ ରଖିଦେଲା। ତାପରେ ତାନ୍ତ୍ରିକ ବୁଢ଼ୀ ସିଧା ଗଲା କାଉ ପାଖକୁ। ତା ପାଖରେ ଯାଦୁ ଶକ୍ତି ଥିବାରୁ ସେ ଖୁବ୍ ସହଜରେ କାଉ ଘରକୁ ପହଞ୍ଚିଗଲା।
କାଉ, ଏ କାଉ, ତୁ ଘରେ ଅଛୁ କି? ମୋ କଥା ଟିକେ ଶୁଣ। ଏହି ସମୟରେ ମୋ ଘରକୁ କିଏ ପଶି ଆସିଛି? କିଏ ତୁ? ମତେ କାହିଁକି ଡାକିଲୁ? ଆରେ କାଉ, ମୁଁ ଶୁଣିଛି ତମେ ଏ ଜଙ୍ଗଲର ସମସ୍ତଙ୍କଠୁ ଧନୀ। ମୁଁ ଆଜି ରାତି ରାସ୍ତାରେ ଯିବା ସମୟରେ ଏକ ସୁନାର ହାଣ୍ଡି ପଡ଼ିଥିବାର ଦେଖିଲି। ମୋର ତ ବୟସ ହୋଇଗଲାଣି, ସୁନା ରୂପା ନେଇ ମୁଁ କଣ କରିବି? ବୋଧେ ସେ ସୁନାର ହାଣ୍ଡି କାଳେ ତୋର ହୋଇଥିବ ବୋଲି ଜଣେଇ ଦେବା ପାଇଁ ଆସିଥିଲି।
ଏମିତି କହି ତାନ୍ତ୍ରିକ ବୁଢ଼ୀ ସେଠାରୁ ଚାଲିଗଲା। ସୁନାର ହାଣ୍ଡି ଲୋଭରେ କାଉ ସେ ରାସ୍ତାକୁ ଗଲା ଆଉ ଦେଖିଲା ସେଠାରେ ସତରେ ସୁନାର ହାଣ୍ଡି ଅଛି।
ଆରେ ବାଃ, ସେ ବୁଢ଼ୀ ତ ସତ କଥା କହିଥିଲା। ଏଠି ତ ସତରେ ସୁନାର ହାଣ୍ଡି ଅଛି। ଏବେ ମୁଁ ଏ ସୁନାର ହାଣ୍ଡିକୁ ବିକ୍ରି କରି ଆହୁରି ଧନୀ ହେଇଯିବି। ଯାଏ, ଶୀଘ୍ର ଏ ହାଣ୍ଡିକୁ ନେଇଯାଏ।
କାଉ ଯେମିତି ସେ ସୁନାର ହାଣ୍ଡି ପାଖକୁ ଗଲା, ପିଶାଚୀ ଚଢ଼େଇ ସେ ହାଣ୍ଡି ଭିତରୁ ବାହାରି ଆସିଲା।
କିଏରେ, ମତେ ଚିହ୍ନି ପାରିଲୁ କି ନାହିଁ? ମନେ ଅଛି ତୋର ସେଇ ରାତି, ସେଇ ରାତିର କଥା, ଯୋଉ ରାତିରେ ତୁ ମୋ ଉପରେ ଗାଡ଼ି ଚଢ଼େଇ ଦେଇଥିଲୁ ଆଉ ମତେ ସାହାଯ୍ୟ ନ କରି ମୋର ସବୁ ସୁନା ଗହଣା ନେଇ ଦେଇଥିଲୁ? ସେଇଦିନ ସିନା ଲୋଭରେ ପଡ଼ି ତୁ ମତେ ମାରି ଦେଇଥିଲୁ, ଆଜି ସେଇ ସୁନାର ଲୋଭରେ ତୁ ମରିବୁ। ମୁଁ ତୋତେ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୋର ଭୁଲ ହେଇଯାଇଛି ଚଢ଼େଇ, ମୋତେ କ୍ଷମା କରିଦେ, ମୋତେ ଛାଡ଼ିଦେ। ମୁଁ ଆଉ ଏମିତି ଲୋଭ କେବେ ବି କରିବିନି। ମୁଁ ତୋର ସବୁ ସୁନା ଟଙ୍କା ଫେରେଇ ଦେବି, ମୋତେ ଛାଡ଼ିଦେ।
ତୁ କଣ ମୋର ଜୀବନ ଫେରେଇ ଦେଇପାରିବୁ? କେତେ ଦିନରୁ ମୁଁ ତୋତେ ଅପେକ୍ଷା କରିଥିଲି, ଆଜି ମୁଁ ତୋତେ ଛାଡ଼ିବିନି।
ଏମିତି କହି ପିଶାଚୀ ଚଢ଼େଇ କାଉକୁ ମାରିଦେଲା। ତା ଆତ୍ମା ଶାନ୍ତି ପାଇଲା। ସେ ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଗଲା।